ବେଳେ ରୋଚକ ହେଉଛି ପଦ୍ମପୁର ରାଜନୀତି। ବିଜେଡି ଓ ବିଜେପି ଏଥିରେ ବେଶ୍ ସକ୍ରିୟ ଥିବା ଦେଖିବାକୁ ମିଳୁଛି। ପଦ୍ମପୁର ଉପଖଣ୍ଡରେ ପାଖାପାଖି 80,000 ଚାଷୀ ରହିଛନ୍ତି। ଉପନିର୍ବାଚନ ବିଜୟରେ ଏମାନଙ୍କ ଭୋଟ ନିର୍ଣ୍ଣାୟକ ହୋଇପାରେ। ତେଣୁ ସବୁ ଦଳର ଫୋକସ୍ ଏବେ ଚାଷୀଙ୍କ ସମସ୍ୟା ଉପରେ କେନ୍ଦ୍ରୀଭୂତ। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତିକୁ ଶାସକ ବିଜେଡି ଦାୟୀ କରୁଥିବା ବେଳେ ବୀମା ରାଶି ପ୍ରଦାନରେ ରାଜ୍ୟର ତ୍ରୁଟିପୂର୍ଣ୍ଣ ନୀତିକୁ ଦାୟୀ କରୁଛି ବିଜେପି। ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବୀମା ପାଇଁ ଚାଷୀମାନେ ଆନ୍ଦୋଳନ କରିବା ଯଥାର୍ଥ, କିନ୍ତୁ ଚାଷୀଙ୍କୁ ଭୁଆଁ ବୁଲାଇ ଏପ୍ରିଲ ଫୁଲ କରୁଛି ବିଜେପି। ଫସଲ ବୀମା ପ୍ରକ୍ରିୟା ଲୁଚା ଛପା ନୁହଁ। କିଏ କେଉଁ ଦାୟିତ୍ୱ ତୁଲାଇବ ଓ ଦାୟିତ୍ୱ ନେବ, ତାର ନୀତି ନିୟମ ରହିଛି। କିନ୍ତୁ କେନ୍ଦ୍ର ସରକାର କେବଳ ନିର୍ବାଚନ ଲଢ଼ିବା ନିଶାରେ ଏସବୁ ନୀତି ନିୟମକୁ ଅଣଦେଖା କରି କେବଳ ରାଜ୍ୟ ସରକାର ଉପରେ ଦୋଷ ଲଦୁଛି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ମୋତେ ଲାଗୁଛି କି ନିର୍ବାଚନକୁ ଆଖିରେ ରଖିକରି ଏପରି ବିଭ୍ରାନ୍ତିକର ବିବୃତ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ତାଙ୍କ ଭଳିଆ ଜଣେ ସିନିୟର ଲିଡର, ସିନିୟର ନେତ୍ରୀ, ଅନୁଭବୀ ନେତ୍ରୀ ଏ ପ୍ରକାର କେମିତି ବିଭ୍ରାନ୍ତିକର ଷ୍ଟେଟମେଣ୍ଟ ଦେଲେ। ବୈଠକରେ ଚିଫ୍ ସେକ୍ରେଟାରୀ ରହିଲେ କି ଓଡ଼ିଶା ତରଫରୁ ଏଗ୍ରିକଲଚର କମିଶନର, ଏଗ୍ରିକଲଚର ସେକ୍ରେଟାରୀ ରହିଲେ, ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯିଏ ବି ରହିଲେ, ସେ ରାଜ୍ୟ ସରକାରଙ୍କର ପକ୍ଷ, ଚାଷୀଙ୍କର ପକ୍ଷ ଉପସ୍ଥାପନ କଲେ, ତଥ୍ୟ, ଫ୍ୟାକ୍ଟ ଦେଲେ। ତେଣୁ ପ୍ରକୃତ ସମସ୍ୟାକୁ ନ ଯାଇକରି ଏତେ ପ୍ରୋଟୋକଲ ଉପରେ ଗୁରୁତ୍ୱ ଦେବାଟା, ଏଇଟା ମୁଁ ଭାବୁଛି ଗ୍ରହଣୀୟ ନୁହେଁ ବା ସ୍ପୃହଣୀୟ ମଧ୍ୟ ନୁହେଁ।
ସେପଟେ ସୋମବାର ନାମାଙ୍କନ ଦାଖଲ କରିବା ପାଇଁ ବିରାଟ ଶୋଭାଯାତ୍ରାରେ ଆସିଥିବା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ନାମାଙ୍କନ ଦାଖଲ କରିନାହାନ୍ତି। ସେପଟେ ବିଜେଡି ହଲ୍ଲାବୋଲ କରି ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଆସି ଆନ୍ଦୋଳନ କରିଥିଲା। ପଦ୍ମପୁରରେ ଅଧାରୁ ଅଧିକ ଭୋଟର ଚାଷୀ ହୋଇଥିବାରୁ ଲୋକଙ୍କ ଭୋଟ ହାତେଇବା ପାଇଁ ଏଭଳି ଷ୍ଟ୍ରାଟେଜି ରାଜନୈତିକ ଦଳ କରୁଥିବା ସମୀକ୍ଷକମାନେ ମତ ରଖିଛନ୍ତି। ଚାଷୀଙ୍କୁ ତାଙ୍କ ହକ୍ ଦେବା ପାଇଁ ବିଜେଡି ଆଗକୁ ଆସିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ସବସିଡି ଘୋଷଣା କରିଛନ୍ତି। ଫଳରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ରାଜ୍ୟର କୃଷକ। Bureau report, Pocket News Group.